ବଡ଼ ଖବର, ସାରା ରାତି କଂଗ୍ରେସ ହାଇଡ୍ରାମା କରିଛି ଏବଂ ଆସନ୍ତାକାଲି ବିଧାନସଭା ଘେରାଉ କରାଯିବ। ଇଏ ସ୍ପଷ୍ଟୋକ୍ତି ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି କଂଗ୍ରେସର ନେତାଙ୍କ ମୁହଁରୁ।
ଆଉ କିଛି ସମୟ ପରେ ବିଧାନସଭା ଯେଉଁ 12 ବିଧାୟକ ନିଲମ୍ବିତ ହୋଇସାରିଛନ୍ତି, ସେମାନେ ଧାରଣାରେ ବସିଛନ୍ତି, ବିଧାୟକମାନେ ଦେଖୁଛନ୍ତି ତାଲା ମାରିଛନ୍ତି ରାଜ୍ୟ ସେମାନେ ସିଧାସଳଖ ଧାରଣା ସ୍ଥଳରୁ ଆସନ୍ତାକାଲି ସବୁ ଚାଲିଚାଲି ପ୍ରତିବାଦ କରି ବିଧାନସଭାକୁ ଯିବେ।
ଗୃହ କମିଟି ଗଠନ କରିବା ପାଇଁ କଂଗ୍ରେସ ଦାବି କରିଛି, କିନ୍ତୁ ଏ ଦାବି ସରକାର ଶୁଣୁନାହାନ୍ତି। ନାରୀଙ୍କୁ ସମ୍ମାନ, ଯାହାକି ସବୁଠୁ ବଡ଼ ପ୍ରସଙ୍ଗ ହୋଇ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ନାରୀଙ୍କୁ ସମ୍ମାନ ଦେବା ପାଇଁ କଂଗ୍ରେସ ତାର ପ୍ରତିବାଦ ଜାରି ରଖିଛି, ଜାରି ରଖିବ, ଏକଥା ମଧ୍ୟ କହିଛନ୍ତି ଭକ୍ତ ଦାସ।
ବିଧାନସଭାକୁ ଯାଇକି ବାଚସ୍ପତିଙ୍କୁ ସେ ପ୍ରଶ୍ନ କରିବେ, ନାରୀ ଉପରେ ଉଠେଇବେ ଓ ବିଧାୟକମାନଙ୍କ ସହ କିଭଳି ବ୍ୟବହାର ହେଲା ସେ ପ୍ରଶ୍ନ ମଧ୍ୟ ସେ ଉଠେଇବେ ଏବଂ ପିସି ସାହଙ୍କ ଯୋଉ ସାତ ଦାସ ଆଜି ଫୋନ୍ କରିଛନ୍ତି ଧାରଣା ସ୍ଥଳରେ, ତାଙ୍କୁ ବିଧାୟକମାନଙ୍କର ସାଥ ଦେବା ପାଇଁ, ତାଙ୍କର ମନୋବଳ ମଜବୁତ କରିବା ପାଇଁ, ମନୋବଳ ବଢ଼ାଇବା ପାଇଁ ପ୍ରଭାରୀ ମଧ୍ୟ ଅଜୟ କୁମାର ନନ୍ଦୀ ମଧ୍ୟ ଏଠାରେ ନଜର ଆସିବେ।
ତେବେ ଗୋଟିଏ ଆଗାମୀ ସମୟରେ ବଡ଼ ବିପ୍ଳବ ହେବା ପାଇଁ ଯାଉଛି, ତା ସହିତ ଇଏ ସ୍ୱର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ। ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଡବଲ ଇଞ୍ଜିନ ସରକାର ଜାଣି ଶୁଣି ଲୋକଙ୍କର କଥାକୁ ଶୁଣିବା ପାଇଁ ଚାହୁଁନାହିଁ, ନାରୀଙ୍କୁ ସୁରକ୍ଷା ଦେବା ପ୍ରସଙ୍ଗରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହିଁ, ଏକଥା କଂଗ୍ରେସ କହିଛି।
ସେ ମଧ୍ୟ ଧାରଣାରତ ବିଧାୟକମାନଙ୍କ ସହ ଆଲୋଚନା କରୁଛନ୍ତି। ଏ ପ୍ରସଙ୍ଗ ଆସିଲେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି।
କଂଗ୍ରେସର 12 ଜଣ ବିଧାୟକକୁ ନିଲମ୍ବିତ କଲା ପରେ ସାରା ରାତି ପ୍ରତିବାଦ କରିଛି କଂଗ୍ରେସ। ଆମ ସହିତ ନିଲମ୍ବିତ ହେଇଥିବା କଂଗ୍ରେସର ଯୁବ ବିଧାୟକ ସାଗର ଦାସ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାଗର ବାବୁ, ପ୍ରଥମେ ଏଇ ନିଲମ୍ବନକୁ କେମିତି ଦେଖୁଛନ୍ତି?
ନା, ଆମେ ତ ଯେତିକି ବିଧାୟକ ଅଛୁ, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମର ଆଲୋଚନା ଏବଂ ପ୍ରତିବାଦ ରହିଛେ, ବିଧାନସଭା ଭିତରେ ବି ବିଧାନସଭା ବାହାରେ ବି। ମହିଳା ସୁରକ୍ଷା, ନାରୀ ସମାଜର ଉଚିତ ନ୍ୟାୟ ଏବଂ ମା ଭଉଣୀର ଉଚିତ ଭବିଷ୍ୟ, ସୁରକ୍ଷିତ ଭବିଷ୍ୟ ଲାଗି ଆମେ ସସ୍ପେନସନ୍ କାଣା, ଆମେ ଜୀବନ ଆମର ପଳେଇ ଯାଉ, ତାର ଲାଗି ବି ଆମେ ପ୍ରସ୍ତୁତ ଅଛୁ।
ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ଡେ ୱାନ୍ରୁ ପ୍ରୋଟେଷ୍ଟ କରି କରି ଆସୁଛି, ଆନ୍ଦୋଳନ କରୁଛି, ଦାବି କରୁଛି, ହାଉସ୍ କମିଟି ପାଇଁ ଦାବି କରୁଛି। ଏଥିପାଇଁ ଘଣ୍ଟ ଘଣ୍ଟା ବାଜା ବାଜୁଥିଲା। ହାଉସ୍ କମିଟି ହୁଏତ ଗଠନ କରାଯାଇ ପାରିଥାନ୍ତା।
ବିଜେପି ଏଇଟା ମହିଳାମାନଙ୍କର ସରକାର ନାହିଁ, ଏ ବିଜେପି ସରକାର ଏଇଟା କିଷାନ ମାନଙ୍କର ସରକାର ନାହିଁ, ସେ ଯୁବକ ମାନଙ୍କର ସରକାର ନାହିଁ। ଏ ସରକାର କେ ନାରୀ ସମାଜ ଉପରେ, ମହିଳା ସମାଜ ଉପରେ, ମହିଳା କେ କେନ୍ତା ଉଚିତ ନ୍ୟାୟ ମିଲବା ତାର ଉପରେ ଏ ସରକାର ବିଲକୁଲ ବି ବିଚାର ନାଇଁ କରେ। ଆପଣ ମାନେ ଦେଖିଛନ୍ ଯେ 15 ଦିନ ହେଲା ଆମେ ପ୍ରୋଟେଷ୍ଟ କରି ଆସିଛୁ, 15 ଦିନ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ। ଆଉ ବାରମ୍ବାର ନୂଆ ଢଙ୍ଗରେ ଆମେ ସରକାରକେ ଜଣାଇବା ଲାଗି ଚେଷ୍ଟା କରିଛୁ, ଆଲୋଚନା କରିବା ଲାଗି ବି ଆମେ ପ୍ରସ୍ତୁତ ରହିଛୁ। ଆଉ ସରକାର ବାରମ୍ବାର ଆମର ଆୱାଜକେ ଦବାଇବା ଲାଗି ଚେଷ୍ଟା କରିଛେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମହିଳା ସୁରକ୍ଷା କେନ୍ତା କିନା ଦିଆଯିବା ନେ ଗୋଟେ ହାଉସ୍ କମିଟି ଗଠନ କରାଯିବ, ଯେନ୍ କଂଗ୍ରେସର ସବକନୁ ବଡ଼ ଡିମାଣ୍ଡ ରହିଛି। ଆଉ ହାଉସ୍ କମିଟି ଗଠନ କରିବା ଲାଗି ବିଜେପି ସରକାରକେ, ପ୍ରଦେଶରେ ଥିବା ସରକାରକେ ଏତିକି କଷ୍ଟ କାଁ ଯେ ଲାଗଲା? ଏ ସରକାର କାଣା ମହିଳା ଉପରେ ବିଚାର ନାଇଁ କରବାର? ଏ ଡବଲ ଇଞ୍ଜିନ ସରକାରର ଡବଲ ଚେହେରା କାଁ ଯେ ସାମ୍ନାକେ ଆସୁଛି? ଗୋଟେ ଜାଗାରେ କହୁଛନ୍ ଯେ ସୁଭଦ୍ରା ଯୋଜନାରେ ନାରୀକୁ ସମ୍ମାନ କରୁଛୁ, ଆଉ ଗୋଟେ ଜାଗାରେ ନାରୀ ନିର୍ଯାତନା ବଢ଼ତେ ଚାଲିଛେ। ପ୍ରତ୍ୟେକ ଦିନ ଆପଣ ଦେଖିବେ ଗୋଟେ ନୂଆ କେସ୍, ନୂଆ ମର୍ଡର କେସ୍, ନୂଆ ରେପ୍ କେସ୍, ନୂଆ କିଡନାପିଂ କେସ୍, ନୂଆ ନିର୍ଯାତନା କେସ୍। ଆପଣ ମାନେ ପ୍ରତ୍ୟେକ ଦିନ ନୂଆ କେସ୍ ଦେଖୁଛନ୍। କାଲି ବି ଆମେ ଦେଖୁଥିଲୁ ମିଶନ ଶକ୍ତି ମା ମାନେ ଏନେ ନିଜର ହକ୍ ଅଧିକାର ଲାଗି ଏନେ ଆନ୍ଦୋଳନ କରୁଥିଲେ। ତ ଯଦି ବିଜେପି ସରକାର ମହିଳା ଉପରେ, ମା ଭଉଣୀ ମାନଙ୍କ ଲାଗି ଯଦି ବିଚାର କରୁଛେ ବୋଲେ ଅତି ଶୀଘ୍ର ହାଉସ୍ କମିଟି ଗଠନ କରବାର କଥା ଥିଲା। କିନ୍ତୁ ଏଇ ସରକାର ନିଜର ଅହଙ୍କାରର ନିଦ୍ରାନେ ଶୋଇ ଯାଇଛେ। ଏଥିଲାଗି ଆମର ଯେହେତୁ ଆମର ବିଧାନସଭା ହେଉଛି ଆମର ପବିତ୍ର ଗ୍ରହ, ଆମର ମନ୍ଦିର, ତ ମନ୍ଦିର ଆମେ ଘଣ୍ଟ ବଜେଇକିନା ସରକାରକେ ଚେତାବନୀ ଦେବାକେ ଚାହିଁଲୁ ଏବଂ ତାଙ୍କର ଗୋଟେ ୱେକଅପ୍ କଲ୍ ଦେବାକେ ଚାହିଁଲୁ ଯେ ସରକାର ଜଲ୍ଦି ଉଠନ୍ ଆର୍ ହାଉସ୍ କମିଟି ଗଠନ କର। କିନ୍ତୁ ସରକାର ନିଜର ଅହଙ୍କାର, ସତ୍ତାର ଅହଙ୍କାର ଏତେ ଶୋଇ ଦେଇଛେ, ନିଜର କର୍ତ୍ତବ୍ୟ ଭୁଲି ଯାଇଛେ ଯେ ହାଉସ୍ କମିଟି ଗଠନ କରବାର ଲାଗି ବିଲକୁଲ ବି ବିଚାର ନାଇଁ କରି। ଆମେ ବହୁତ ଡିସିପ୍ଲିନରେ ପ୍ରତିବାଦ କରିଛୁ। ଆପଣମାନେ ଭିଡ଼ିଓ ଫୁଟେଜ ବି ଦେଖିପାରନ୍। ବିଜେପିର ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ ଯେ ନିଜେ ହାଉସ୍ କେନ୍ତା କିନା ଚାଲବା, ଡିସିପ୍ଲିନ କେନ୍ତା କିନା ରହିବା ତାଙ୍କର କର୍ତ୍ତବ୍ୟ, ସେ ନିଜେ ତାଙ୍କର ବିଧାୟକ ମାନକେ ପ୍ରୋଭୋକ କରଲେ ଆଉ ଇଶାରା କରଲେ ଯେ କଂଗ୍ରେସର ବିଧାୟକ ମାନକେ ମାର ଏବଂ ଅସଭ୍ୟ ଭାଷା ବି ୟୁଜ୍ କରଲେ। ଆଉ ତାଙ୍କର ଯେନ୍ ସିନିୟର ଲିଡର ଥିଲେ, ବିଜେପିର ସିନିୟର ଯେନ୍ ବିଧାୟକ ଅଛନ୍ ଜୟନାରାୟଣ ମିଶ୍ର ଏବଂ ତାର ସାଙ୍ଗେ ବାବୁ ସିଂ, ଆସିକିନା ଆମର ଯେନ୍ ବରିଷ୍ଠ ବିଧାୟକ ତାରା ବାବୁଙ୍କର କଲର ଧରିକିନା ହାରାସ କଲେ, ଆମକେ ମାରଲେ ପିଟଲେ ସେ ସମୟରେ। ତାରପରେ ବିଜେପି ସରକାର ନିଜର ଏମଏଲଏ ମାନଙ୍କର ସସ୍ପେନସନ୍ ନାଇଁ କରିକିନା ଆମର ସିନିୟର ବିଧାୟକର ଗୋଟେ ଅନଫେୟାର ସସ୍ପେନସନ୍ କଲେ। ତାରପରେ କାଲି ବି ଆମେ ବହୁତ ଡିସିପ୍ଲିନ ହିସାବରେ ଆମେ ପ୍ରତିବାଦ କରୁଥିଲୁ। ସସ୍ପେଣ୍ଡ ଆମକେ କଲା ପରେ ବି ଆମେ ବହୁତ ଡିସିପ୍ଲିନ ଅନୁସାରରେ ଆମେ ୱେଲ୍ ଭିତରେ ବସିଥିଲୁ। ଆର୍ କାଲି ନିଷ୍ପତ୍ତି ଥିଲା ଯେ ଆମେ ହାଉସ୍ ଭିତରେ ହିଁ ଆମର ପ୍ରୋଟେଷ୍ଟ ଜାରି ରହିବା। ଯଦି ଉଠଉଛ ଆମକେ ବାଇ ଫୋର୍ସ ବୋଲେ ଉଠନ୍ ବୋଲିକିନା ଆମେ ସରକାରକେ କହିଲୁ। କିନ୍ତୁ ସରକାର ଏକଦମ ଚୁପ୍ ରହିଲା। ଅଚାନକ ରାତି 12 ବଜେ ଯେବେ ଆମେ ଶୋଇଥିଲୁ, ସେତେବେଳେ ତାଙ୍କର ପୋଲିସ ଫୋର୍ସ ଆସିଲେ, ଆମର ସାଙ୍ଗେ ଝଗଡ଼ାଝାଟି କଲେ। ଆମର MLA, Chitrakonda MLA Mangu ଖିଲକେ ଉଠେଇ ନେଲେ 7-8ଟା ପୋଲିସ ଅଫିସର, ଆଉ ବହୁତ ମିସବିହେଭ କରିକିନା CLP room ବାହାରେ ତାକେ ଫିକିଦେଲେ। ତାର ସେ ସମୟରେ ଆମେ ତ ଭିତରେ ଥିଲୁ, ଆମକେ ବାହାରର ଆୱାଜ ଶୁଭଲା। ତାପରେ CLP ଯେତିକି ବେଲେ ବାହାରକେ ଗଲେ, CLP କେ ଭିତରେ ଆସବାକେ ନାଇଁ ଦେଇ ତାଙ୍କର ସାଙ୍ଗେ ହାତାପାଇ କଲେ, CLPର ହାତ ବି କଟଲା। ଆର୍ ସେ ସମୟରେ ଯେବେ ଆମକେ ଏ ଖବର ଆମକେ ଯେତିକି ଆମେ ଜାଣିଲୁ, ତ ଆମେ ବାଇ ଫୋର୍ସ ଆମେ ବି ବାହାରକେ ଆସବା ଲାଗି ଚେଷ୍ଟା କଲୁ। ଯେତେବେଳେ ଦେଖିଲୁ ଯେ 100ଟା ପୋଲିସ ବିଧାନସଭାର ଆମର ଯେନ୍ ଆଲି ଭିତରେ ପୋଲିସ ଅଛନ୍, ଆଉ ତାଙ୍କର ସାଙ୍ଗେ ଆମର ବହୁତ କଡ଼ା ଆଲୋଚନା ହେଲା। ସେ ସମୟରେ ତାଙ୍କର କିଛି ପୋଲିସ ଅଫିସର ଆମର ସାଙ୍ଗେ ମାରପିଟ ଆରମ୍ଭ କରିଥିଲେ ଆମର କିଛି ବିଧାୟକମାନଙ୍କର ସାଙ୍ଗେ। ଆଉ ତାପରେ ସମାଧାନ ହେଲା ପରେ ଆମେ ଆଉ ଥରେ ଭିତରକେ ଗଲୁ, ଫିର ଆମର ପ୍ରୋଟେଷ୍ଟ ଜାରି ରହିଲା। କିନ୍ତୁ ରାତି ଠିକ୍ 2 ବଜେ ଯେତେବେଳେ ଶୋଇଥିଲେ ବିଧାୟକମାନେ, ସମସ୍ତଙ୍କୁ ଜବରଦସ୍ତି ଶୋଇଲା ସମୟରେ ଉଠେଇ ନେଲେ। ଉଠେଇଲା ପରେ ବାହାରେ ଯେତିକି ବେଲେ ଆମେ ଆଇଲୁ ଯେ ଆପଣମାନେ ଜନତା ପ୍ରତିନିଧିର ସମ୍ମାନ ନାଇଁ କରବାର, କେନ୍ ହିସାବରେ ଆପଣମାନେ ଲୋକର ସମ୍ମାନ କରବେ? ଯେବେ ଆମେ ଏଇ କଥା ଉଠେଇଲୁ, ସେତିକି ବେଲେ ତାଙ୍କର ଯେତିକି ପୋଲିସ ଫୋର୍ସ ଥିଲେ, ପାଖାପାଖି 200 ପୋଲିସ ଫୋର୍ସ ଥିଲେ ରାତି, ସେମାନେ ଆମର 4-5ଟା ବିଧାୟକ ମାରପିଟ କରିଛନ୍, ବହୁତ ଖରାପ ବ୍ୟବହାର କରିଛନ୍।
ଏ ସବୁଥିରେ ଇଏ ଲଢ଼େଇ ଜାରି ରହିବ। କଂଗ୍ରେସ ଏକଜୁଟ ଅଛି ଏବଂ ଆଗାମୀ ସମୟରେ କଂଗ୍ରେସ ତାର ଶକ୍ତି ଦେଖାଇବ। ବିଧାନସଭା ଘେରାଉ କରାଯିବ। ଯାହା ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଦେଖିଛନ୍ତି, ଏହା କେବଳ ଟ୍ରେଲର ହୋଇଥିଲା। ଆସନ୍ତାକାଲି ପୁରା ଫିଲ୍ମ ଦେଖିବ ଓଡ଼ିଶାବାସୀ। ମାଷ୍ଟର କ୍ୟାଣ୍ଟିନରେ କଂଗ୍ରେସ ବିଧାୟକ ଧାରଣା ଦେଇଥିଲେ। ବର୍ତ୍ତମାନ ସମୟରେ କଂଗ୍ରେସ ଭବନରେ ଅଛନ୍ତି। ଆଉ କିଛି ସମୟ ଭିତରେ ପ୍ରେସମିଟ୍ର ଆୟୋଜନ କରିବେ ଏବଂ ନାରୀ ସମ୍ମାନ ଠାରୁ ଆଉ ବଡ଼ ପ୍ରସଙ୍ଗ କିଛି ନାହିଁ, ଏକଥା ଭକ୍ତ ଦାସ କହିଛନ୍ତି ଏବଂ ଆଗାମୀ ସମୟରେ ଏକ ବଡ଼ ବିପ୍ଳବ ହେବାକୁ ଯାଉଛି। ତେବେ ଏହାର ଭିତରେ ତାରା ବାହିନୀପତି କ'ଣ କହିଛନ୍ତି କନକ ନ୍ୟୁଜ୍କୁ, ଆସନ୍ତୁ ଶୁଣିବା।
ଏ ରାଜନୀତି କରିବା ଠିକ୍ ନାହିଁ। ଆମେ ସ୍ୱାଭିମାନ ପାଇଁ ରାଜନୀତି କରୁଛୁ, ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ରାଜନୀତି କରୁଛୁ, ଆମେ ପଇସା କମାଇବା ପାଇଁ ରାଜନୀତି କରୁନୁ। ଯେଉଁଟା ଗଣତନ୍ତ୍ର ନାହିଁ, ଯେଉଁ ରାଜ୍ୟରେ ଗଣତନ୍ତ୍ର ନାହିଁ, ଯେଉଁ ରାଜ୍ୟର ସ୍ୱାଭିମାନ ନାହିଁ, ଯେଉଁ ମା ମାଟିକି ସମ୍ମାନ ନାହିଁ, ସେଇଟା ରାଜନୀତି କରିବା ବି ମୁଁ ଡିସାଇଡ଼୍ କରୁଛି। ମୁଁ ଆଉ ରାଜନୀତି କରିବା ମୋ ଇଚ୍ଛା ନାହିଁ। ଏମିତି ମାରିବେ ପୋଲିସ ବାଲା, ସେ DSP ମାରିବ, ମୋ ଚେନ୍ ଝିକି ନେଇଗଲା, ଆଉ ଗୋଟେ କଳା ଡ୍ରେସ୍ ପିନ୍ଧିଲା ତାକୁ ଧରେଇଲା, ମୁଁ ଆଖି ଆଖିରେ ଦେଖିଛି। ୟାଠୁ DG ମୁଖ୍ୟମନ୍ତ୍ରୀ ତ ମୁଁ କହୁଛି, ଏ ବହୁତ ବିପଦ, ଏ ଗଣତନ୍ତ୍ରକୁ ବହୁତ ବିପଦ, ଗଣତନ୍ତ୍ର ଶୁଭଙ୍କର ନୁହଁ।
ଗଣତନ୍ତ୍ରକୁ ବହୁତ ବଡ଼ ବିପଦ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଇଏ ସ୍ୱର ଥମିବନି, ଇଏ ସ୍ୱର ଆଗକୁ ଆହୁରି ତୀବ୍ର ହେବ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଇଏ ସ୍ୱର ପହଞ୍ଚିବ ଏବଂ ଇଏ ଲଢ଼େଇ ମଧ୍ୟ ଆଗାମୀ ସମୟରେ ଜାରି ରହିବ, ଏକଥା ତାରା ବାହିନୀପତି କହିଛନ୍ତି।